ମୃତ୍ୟୁ ବି ଏମିତି ଆସେ, ଯାହା ଜାଣିଲେ ଆପଣଙ୍କ ଛାତି ଥରିଯିବ। ମୃତ୍ୟୁ କେତେ ଯେ ଭୟଙ୍କର, ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ। ଯମର ଦରବାରରେ କେତେବେଳେ କାହାର ଯେ ସମୟ ଆସିବ, ତାହା କିଏ କହିବ? କିନ୍ତୁ ଏଠି ମୃତ୍ୟୁ ଏମିତି ଆସିଛି, ଯାହାକୁ ଶୁଣିଲେ ଭୟରେ ଛାତି ଥରି ଯାଉଛି। ମୃତ୍ୟୁର ନାଁ ଶୁଣି ଡର ଲାଗୁଛି। ହଁ ଆଜ୍ଞା, ପ୍ରତିଦିନ ପରି ସେ ସ୍କୁଲ ଯାଇଥିଲେ। ଆଉ କିଏ ଜାଣିଥିଲା ତାଙ୍କର ଆଜି ଶେଷ ଦିନ ହେବ ବୋଲି? ଆଉ ଲିଫ୍ଟରେ ଅପେକ୍ଷା କରିଥିଲା ମୃତ୍ୟୁର ସୌଦାଗର, ଆଉ ଅତି ଭୟଙ୍କର ଭାବେ ନେଇଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଲିଫ୍ଟରେ ଫସି ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି 26 ବର୍ଷୀୟ ଜେନେଲ ଫର୍ଣ୍ଣାଣ୍ଡିସ୍। ମୁମ୍ବାଇରେ ଏହି ଅଭାବନୀୟ ଘଟଣା ଘଟିଛି। ଶୁକ୍ରବାର ମାଲଦାର ଚିଞ୍ଚୋଲି ବଣ୍ଡର ସେଣ୍ଟ ମେରି ଇଂଲିଶ ହାଇସ୍କୁଲରେ ଏହି ଘଟଣା ଘଟିଛି। ଷ୍ଟାଫ୍ ରୁମ୍କୁ ଯିବା ପାଇଁ ଜେନେଲ ଦ୍ୱିତୀୟ ଫ୍ଲୋରରେ ଅପେକ୍ଷା କରିଥିଲେ। ଏହି ସମୟରେ ଲିଫ୍ଟ ଭିତରକୁ ପ୍ରବେଶ କରିବାରୁ ଦୁର୍ଭାଗ୍ୟବଶତଃ ତାଙ୍କ ବ୍ୟାଗ୍ଟି ଲିଫ୍ଟ ଡୋର୍ ବନ୍ଦ ବେଳେ ଛନ୍ଦି ହୋଇଯାଇଥିଲା। ଏହି ସମୟରେ ହଠାତ୍ ତାଙ୍କ ମୁଣ୍ଡଟି ଟାଣି ହୋଇ ଫସି ଯାଇଥିଲା। ଖବର ପାଇ ତାଙ୍କୁ ସ୍କୁଲ କର୍ମଚାରୀମାନେ ଲିଫ୍ଟରୁ ବାହାର କରି ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।